ମହିଳାଙ୍କଠାରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଲେ ଲୁଟେରା। ପୁରୀ ତାଳବଣିଆ ଥାନା ଅଧୀନ ମଧୁବନ ନିକଟରେ ଜଣେ ମହିଳାଙ୍କଠାରୁ 3 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁଇ ଦୁର୍ବୃତ୍ତ। ଲୁଟ୍ର ଶିକାର ହୋଇଛନ୍ତି ମଧୁବନ ଦ୍ୱିତୀୟ କେନ୍ଦ୍ରର ବିଚିତ୍ରା ବିଶ୍ୱାଳ। ତେବେ ବିଚିତ୍ରା ଓ ତାଙ୍କ ପୁଅ ଚିତ୍ରସେନ ବିଶ୍ୱାଳ ଗୁଣ୍ଡିଚା ମନ୍ଦିର ନିକଟସ୍ଥ ଏସ୍ବିଆଇ ବ୍ୟାଙ୍କରୁ ଟଙ୍କା ଉଠାଇ ଘରକୁ ଫେରୁଥିଲେ। ଉଭୟ ମଧୁବନ ପ୍ରଥମ ଲେନ୍ ଅତିକ୍ରମ କରିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ବିଚିତ୍ରାଙ୍କ ହାତରୁ ଟଙ୍କା ବ୍ୟାଗଟି ଝାମ୍ପି ନେଇଥିବା ସେ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ତାଳବଣିଆ ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ସେହି ସ୍ଥାନରେ ଜଣେ ବ୍ୟକ୍ତିଙ୍କ ଘରର ସିସିଟିଭି କ୍ୟାମେରାରେ ଲୁଟ୍ର ଦୃଶ୍ୟ କଏଦ ହୋଇଛି। ତେବେ ପୋଲିସ ସିସିଟିଭି ଫୁଟେଜ ଜବତ ସହିତ ଅଧିକ ତଦନ୍ତ କରୁଛି। ଦୁଇ ଲୁଟେରା ତାଙ୍କୁ ବ୍ୟାଗରୁ ଟାର୍ଗେଟ କରିଥିବା ଜଣାପଡ଼ିଥିଲା। ବ୍ୟାଙ୍କରୁ ଲୁଟେରାମାନେ ମହିଳାଙ୍କୁ ଟାର୍ଗେଟ କରିଥିଲେ ଏବଂ ଶେଷରେ ମହିଳାଙ୍କ ହାତରୁ ବ୍ୟାଗଟି ଝାମ୍ପି ନେଇଥିଲେ।